ଏରେ ଟୋକା, ତୋତେ ଆଉ ଲାଗୁଛି? ଆଁ, ତୋତେ ଆଉ ଲାଗୁଛି ଆମେ ଆଉ ବଞ୍ଚିକି ଏ ଦୁନିଆରେ ରହିବା? ଆଁ?
କଣ ବୋଉ, ଏମିତି କଣ କହୁଛୁ ଯେ? ଆଁ, କଣ ହେଇଛି କି? ଆମେ ଆଉ ବଞ୍ଚିକି ରହିବାନି? ଆରେ, ଏଇ ଟାଇମରେ ଟିକେ ଭଲ କଥା କହ, ଭଲ କଥା। ମରଣ କାଳେ ବିପରୀତ ବୁଦ୍ଧି କଥା ଖାଉଛି ଏକୁ।
କଣ ହେଲା? ବିପରୀତ ବୁଦ୍ଧି? ବିପରୀତ? ଆରେ, ମତେ ବୁଦ୍ଧି ହିଁ ଦେଖାଯାଉନି, ତ ବିପରୀତ କଣ କହୁଛୁ ବା?
ଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଆଁ, ନା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କୋଉଠି? ଏବେ ଯାହା ଘରର ପରିସ୍ଥିତି ଦେଖାଯାଉଛି, ବହୁତ ବଡ ଅନର୍ଥ ହବାକୁ ଯାଉଛି, ଆଉ ତୁ ଏଇ ଟାଇମରେ ଏମିତି କଥା କହୁଛୁ? ହେଁ?
ଅନର୍ଥ? ଅନର୍ଥ କଣ ମୁଁ କରିଥିଲି? ହରେ ପଡା ମା, କରିଥିଲି ମୁଁ? ତତେ ସେମିତି ବାରେ ବାରେ କହୁଛି, ସେ ଟକଳିକୁ ଯାଇକି ବାରି ନେଇଆ, ନେଇଆ, ନେଇଆ। ତୁ ଯାଇକି କଣ କହିଲୁ? ମରୁ ମରୁ ସେଇଠି ମରୁ ମରୁ ତ ଥିଲା, ତାକୁ ପୁଣି ଘର ଭିତରକୁ ଆଣୁଥିଲୁ କଣ ପାଇଁ ବା? ମରିଥିଲେ ମରିଥିଲେ ଯାଇକି ସିଆଡ଼େ ସିଆଡ଼େ ମରିଥାନ୍ତା, ଯାଇଥାନ୍ତା ଯେ ଯାଇଥାନ୍ତା। ତାକୁ ଘର ଭିତରେ ପଡେଇକି ଗୋଟେ ତାମସା ଚଲେଇଛୁ ତୁ, ତାମସା।
ତା ମାନେ ତୁ କଣ କହୁଛୁ, ମୁଁ ମୋ ମାଇକିନାଟାକୁ ମରଣ ମୁହଁକୁ ଠେଲି ଦେଇକି ଆଇଥାନ୍ତି? ହେଁ, ମୁଁ ତାକୁ ରାଗରେ ଘରୁ ବାହାର କରିଦେଇଥିଲି, ଆଉ ଭାବିଲି ଭୁଲ ବୁଝିକି ପୁଣି ପଳେଇ ଆସିବ ବୋଲିକା। ହେଲେ ମୁଁ କଣ ଜାଣିଥିଲି ସେ ରାଗରେ ସେଇଠି ରହିବ ବୋଲିକା?
ନାଇଁ ନାଇଁ, ତୁ କିଛି ଜାଣିନୁ ନା, ତୁ କିଛି ଜାଣିନୁ ବା। ଖାଲି ଘର ଭିତରକୁ କେମିତି କିଳା ଗୁଡାକ ଟାକି ଦେଖିକି ଆଣିବୁ ସେଇଟା ଜାଣିଛୁ, ଠିକ ସେଇଟା ଜାଣିଛୁ ତୁ। ଯେତେ ଜଲ୍ଦି ପାରୁଛୁ ମତେ ନେଇକି ତୋ ମାଉସୀ ଘରେ ଛାଡେ, ମାଉସୀ ଘରେ। ଜମା ଯିବିନି ସେ ଘରକୁ ମୁଁ, ଆଉ ଜମା ଯିବିନି। ଯେତେ ପର୍ଯ୍ୟନ୍ତ ସବୁ କିଛି ଠିକ ନ ହେଇଛି ଜମା ଯିବିନି ମୁଁ। ମତେ କଣ ବଲ ବଲ କରିକା ନେଇଛୁ? ମୋ ଆଖିରେ ରାସ୍ତା ଦେଖାଯାଉନି, ସେପଟେ ଆଗରେ ଦେଖାଯାଉଛି, ଆଗକୁ କଣ ନା।
ଛେ, କୋଉଠି ଆସିକି ମଣିଷ ପଶିଲା କିଛି ବୁଝିପାରୁନି। ଏଣୁ କଲେ କିଳା, ସେଣୁ କଲେ କିଳା, ଯୁଆଡୁ କଲେ ଯାହା କଲେ ସବୁବେଳେ ଖାଲି କିଳା। ମୋ ଜୀବନରେ କିଛି ଭଲ ହିଁ ନାହିଁ, କିଛି ଭଲ ନାହିଁ।
ହ୍ୟାଲୋ ହ୍ୟାଲୋ, ଏ ହେ, ଗଲା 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 ଗଲା, ଭୁଲିଗଲି ଲୋ, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି। ଏଇ ପଡା ମୁହାଁ ରାଙ୍କିଣାଟା ପାଇଁ ସବୁ ଭୁଲି ଯାଉଛି ମୁଁ, ସବୁ ଭୁଲି ଯାଉଛି।
ମୁଁ କଣ କଲି? ଏ, ମୁଁ କଣ କଲି? ଆଉ ଭୁଲିଗଲୁ କଣ? କଣଟା ଭୁଲିଗଲୁ?
ବ୍ୟାଗଟା ପ୍ୟାକିଂ କରିକି ରଖିଥିଲି, ଶାଢୀ ଫାଢୀ ଗୁଡାକୁ ଚା ପତି ସବୁ ରଖିଥିଲି, ମୋ ଅମଳ ଜିନିଷ ସବୁ ରଖିଥିଲି। ମୁଁ ଏଠି ଆସିକି ମାସ ଖଣ୍ଡେ ରହିବି ବୋଲିକା, ଦେଖିଲା ବେଳକୁ ବ୍ୟାଗଟା ସେ ଘରେ ଭୁଲି ଆସିଲି।
ତ ମୁଁ କଣ କରିବି? ଏଁ, ତୁ ଭୁଲିକି ଆସିଲୁ, ତୁ ନେଇକି ଆସିବା କଥା ନା ନାଇଁ? ମତେ କହିଲେ କଣ ହବ? ମୁଁ କଣ ପ୍ୟାକିଂ କରିଥିଲି ନା ଟେକିକି ଆଣିଥିଲି?
କଣ କରିଥିଲୁ? ଆଉ ଘରେ ବା ବାହାରୁଥିଲି, ତୁ ଗଳା ଫଟେଇକି ମତେ ଡାକୁଥିଲୁ, ଗଳା ଫଟେଇକି ଫଟେଇ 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 ପକେଇଲୁ ଏକାଥରେ ଗଳାକୁ। ମୁଁ ଦୌଡ଼ିକି ଆସିଲି ଆଉ ସବୁ ଭୁଲିଗଲି।
ମୁଁ ଯାଉଛି, ମାଉସୀ ଶାଢୀ ପିନ୍ଧିଦବୁ, ମୋର ସେପଟେ କେତେ କାମ ଅଛି।
ହଁ, ଆଉ ଏତେ କାରନାମା କରୁଛୁ ଯେତେବେଳେ କାମ ଗୁଡାକ ହବନି, କୋଉଠି ଯିବ ବା? ହଉ ଯା ଯା, ଯାଇକି ସବୁ ବୁଝାବୁଝି କରିକି ଆସିକି ଏଇବାର ଯେତେବେଳେ ଆସିବୁନି ମତେ ଦେଖା କରିକି ଯିବୁ, ଦେଖା କରିକି କଣ ହେଲା କଣ ନାହିଁ ମୁଁ ଟିକେ ଖବର ନେବି।
ଏ, ତୋତେ ଟିକେ ଖରାପ ଲାଗୁନି? ତୋତେ ଟିକେ ଖରାପ ଲାଗୁନି ଖବର ନେବା କଥା କହୁଛୁ? ହେଁ?
ଖରାପ ଲାଗିବ? ଖରାପ ଲାଗିବ କାହିଁ ବା? ଘରଟା ଖବର କଣ ହେଲା କଣ ନାହିଁ ସେଟା ନେବିନି?
ଏ, ତୁ ଗୋଟେ ଘରର ମୁରବୀ ହେଇଛୁ, ଆଉ ଘରର ଛୁଆ ପିଲାମାନେ ସବୁ ହଇରାଣ ହଉଛନ୍ତି, ତୁ କେମିତି ଆସିକି ମାଉସୀ ଘରେ ରହିବା କଥା ଭାବୁଛୁ? ହେଁ, ଘର ଚିନ୍ତା ଯଦି ଏତେ, କେମିତି ପଳେଇ ଆସୁଛୁ ଏକୁଟିଆ ଛାଡ଼ିକି ତାକୁ?
ଅରେ ପୋଡା ମୁଆଁ, ତୁ କଣ ଭୁଲିଗଲୁ କାଲି ରାତିରେ ସବୁ କଣ ମତେ କହୁଥିଲା? ମତେ ଅଣ୍ଟିରେ ଦାନ୍ତ ପକେଇକି ଫୁଟେଇକି ରକ୍ତ ପିଇବ, ଯଦି ସେଇଟା ନ କରିପାରିବ ଖାଇବାର ବିଷ ଦେଇକି ମତେ ମାରିବ।
ତ ଏଥିରେ ନୂଆ କଣ? ନାଇଁ, ନୂଆ କଣ ମତେ କହିଲୁ? ସିଏ ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଛି, ଆଉ ତୋତେ ମାରିବା କଥା ହିଁ ଭାବୁଛି, କେମିତି ମାରିବ, କୋଉଠି ମାରିବ, କଣ କରିବ, ସେଇ କଥା ହିଁ ଭାବୁଛି। ତୋତେ ଆଜି କେବେ ମାରିଛି? ହେଁ, କେବେ ମାରିଛି ତୋତେ?
କଣ ବା, ତୁ ଧମକ ଦଉଛୁ ନା ମତେ ସହାନୁଭୂତି ଦେଖେଇକି ବୁଝଉଛୁ? ହେଁ?
ନା ମୁଁ ସହାନୁଭୂତି ଦେଖାଉଛି ନା ବୁଝଉଛି। ମୁଁ ତତେ ଖାଲି ଏତିକି କହିବାକୁ ଚାହୁଁଛି, ସେ ଖାଲି କହେ ଯେ ମାରିଦେବି, ତାଡ଼ିଦେବି, ହାଣିଦେବି, ହେଲେ କିଛି କରିଛି ଆଜି? ହେଁ?
ସେଇ ତ କଥା ହଉଛି ସେଇ। ସବୁବେଳେ କୁହେ ମତେ ମାରିଦବ, ହାଣିଦବ, ହେଲେ ହାଣେନି କି ମାରେନି, କାହିଁକି ନା ତା ଭିତରେ ଗୋଟେ ମଣିଷ ପଣିଆ ଥିଲା, ମଣିଷ ପଣିଆ। ହେଲେ କାଲି ରାତିରୁ ଆଉ ସେ ମଣିଷ ପଣିଆ ନାହିଁ, ସେଇଥିପାଇଁ ମତେ ଡର ଲାଗୁଛି, ସେଇଥିପାଇଁ।
ତା ବୋଲି ତୁ ତ ନିଜ ଘର ଛାଡ଼ିକି, ନିଜ ଘରର ବିପଦକୁ ଛାଡ଼ିକି ତୁ ମାଉସୀ ଘରକୁ ପଳେଇ ଆସିବୁ? ହେଁ?
କଣ କିରେ, ତୁ ତ ମାକୁ ଜ୍ଞାନ ଶିଖଉଛୁ? ତୁ ତ ମାକୁ? ମୁଁ ବି ଚାହୁଁଛି ତୁ ବି ସେ ଘରକୁ ଯାନି, ମୋ ପାଖରେ ରହିଯା ମାଉସୀ ଘରେ।
ହଁ, ବହୁତ ଭଲ, ବହୁତ ଭଲ। ମୁଁ ତ ପୁଅ ବୋଲିକା ମୋ ଚିନ୍ତା ହଉଛି, ଆଉ ମୋ ପୁଅ ଯା ସେଠି ରହିଛି, ମୋ ଚିନ୍ତା ହଉନି?
ସେଇଥିପାଇଁ କହୁଛି ତାକୁ ବି ନେଇଆ, ଆମେ ତିନି ଜଣ ଏଇଠି ରହିଯିବା।
ଆଉ ମୋ ସ୍ତ୍ରୀ କଥା ମୁଁ ଚିନ୍ତା କରିବିନି? ହେଁ?
ଆଉ ମୁଁ କଣ ତୋ ବାପା କଥା ଚିନ୍ତା କରୁଛି ନାଇଁ, ମୁଁ କଣ ତୋ ବୋପା କଥା ଚିନ୍ତା କରୁଛି? ମୁଁ ଯଦି ସ୍ୱାମୀ କଥା ଚିନ୍ତା କରୁନି, ତୁ କାହିଁକି ତୋ ସ୍ତ୍ରୀ କଥା ଚିନ୍ତା କରୁଛୁ ବା? ସେଠି ପକେଇଦେ, ପଠାଉ ସେଇଠି।
ଆଚ୍ଛା, ଲୋକମାନଙ୍କର ବିପଦ ସମୟରେ ମାଇଣ୍ଡ ମୋଟିଭେଟ କରାଯାଏ, ଆଉ ଇଏ ଗୋଟେ ମୋର ବୋଉ ହେଇଛି, ଇଏ ମୋ ମାଇଣ୍ଡକୁ ଡିମୋଟିଭେଟ କରିଦଉଛି।
ଗଲା, ଆବେ ଧୀରେ ଯାବେ, ଆଉ କୋଉଠି ପଡିଯିବୁ, ଧୀରେ ଧୀରେ ଯା। ଭାରି ମାଇପ ସୁଆଦିଆ ହେଇଛି, ଭାରି ମାଇପ ସୁଆଦିଆ।
କିଏ ବା ମୋ ଘର ଦୁଆର ମୋର ଖୁଣ୍ଟଟା ଭଳିଆ ଠିଆ ହେଇଛି? ଆବେ ବାଟ ଛାଡ଼େ ବା। ଆଉ ଯଦି ଭିକ ନବୁ, ଆଉ ଯାଇକି ମୋ ବାଉକୁ ଡାକେ, ମୋ ବାଉ ଭିକ ଦବ ତତେ।
ଆଲୋ, କିଏ ବା ତୁ? ମତେ ଭିକ ଦେବା କଥା କହୁଛୁ? ମୋ ଶାଢୀ, ମୋ ରୂପ, ମୋ ଭେକ ଦେଖି ତତେ ଲାଗୁଛି ମୁଁ ଭିକ ନେବି ବୋଲିକା? ତୋର ଏଡେ ସାହସ, ତୋ ଜିଭରେ ଏଡେ ହାତ, ତୁ ମତେ ଭିକାରୁଣୀ କହିଦେଲୁ?
ଆଲ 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 ଆଲ, ନାଲି କିଲା,
ଆଲ ଦେଇ, ତୁ ମତେ ଭିକାରୁଣୀ ବୋଲି କହୁଛୁ? ମୁଁ ତତେ ଭିକାରୁଣୀ ଭଳିଆ ଦେଖାଯାଉଛି?
ନାଇଁ ଲା, ପଛ ପାଟରେ ମୁଁ ଟିକେ ରାଗିକି କହିଦେଲି, ରାଗିକି। ହେଲେ ତୁ ଏମିତି ଏ ବେଳରେ କେମିତି ବା?
ସେଟା ବହୁତ କଥା ବା, ବହୁତ କଥା। ଚାଲେ, ମୁଁ ତତେ ଘର ଭିତରେ କହୁଛି, ଚାଲେ।
ହଁ, ଚାଲେ ଚାଲେ। ଏ ମୋ କମର ମୁଣ୍ଡ ଭାରି ଜୋର ବିନ୍ଧିଲାନି ଠିଆ ହେଇ ହେଇ ବୁଲି ବୁଲିକି। ଚାଲେ ଚାଲେ ଘର ଭିତରକୁ। ଏ ବୋଉ ବି ଗୋଟେ ବହୁତ ରଙ୍ଗ ଦେଖାଉଛି। ସକାଳୁ ପୋରୁ କେତେ କଣ କେତେ ପଚାରୁଛି, କିଛି କହୁନି, କିଛି କହୁନି। ସେ ହାରାମି ବୁଢ଼ୀଟା ବି ମତେ ନ କହିକି ଲୁଚିକି କୁଆଡ଼େ ପଳେଇଛି। ବୁଢ଼ୀ ଆସେ, ଆଜି ମୋର 2ଟା କୁରକୁରି ଲସ୍ କରିଦେଲୁ। 10 ଟଙ୍କା ପାଇଥାନ୍ତି, 2ଟା କୁରକୁରି ହେଇଥାନ୍ତା, ଦେଲୁନି। ହଉ ରହ, ଆସେ ଆସେ, ଏକାଥରେ 4ଟା ଖାଇବି।
ଟୋକାଟା ଏଠି ଫୁସୁ ଫୁସୁ କଣ ହଉଛି ବା? ଶୋଇନି ଆହୁରି?
ଏ ବୋଉ, ତ ମନ ବ୍ରତ ସଇଲା ନା ନାଇଁ? କହୁନୁ ବୁଢ଼ୀ କୁଆଡ଼େ ଯାଇଛି, କୋଉଦିନ ଆସିବ?
ଇଏ ଗୋଟେ ଟୋକା ସେମିତି ବୁଢୀ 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 ହଉଛି। ଏ ବୁଢୀ ଗୋଟେ ଏମିତି ମୁହଁ ଲଗେଇ ଦେଇଛି, ଡେଲି 10 ଟଙ୍କା, ଡେଲି 10 ଟଙ୍କା, 10 ଟଙ୍କା ପାଇଁ ମତେ 100 ଥର ପଚାରି ସାରିଲାଣି। ବୁଢୀ କୁଆଡ଼େ ଯାଇଛି, କୋଉଦିନ ଆସିବ, କାହିଁକି ଯିବ, କଣ ପାଇଁ ଗଲା, କଣ ନାହିଁ, କଣ ନାହିଁ, ଏମିତି ୟାକୁ କୈଫତ ଦରକାର ସବୁ।
ସେ ମୋ ଦିନଟା ହିଁ ଖରାପ। ମୁଁ 2ଟା ଆଜି କୁରୁକୁରି ଖାଇପାରିଲିନି କି କାଳୁ ସହିତ ଖେଳି ବି ପାଇଲିନି। ତା ମାମୁଁ ଘରକୁ ପଳେଇଲା ହାରାମଜାଦାଟା। କଣ ଯେ କଣ କହୁଛୁ? ହଁ, ଶୋଇବି, ମତେ ନିଦ ବି ଆସିଲାଣି। ତୁ ଆଉ ବେଶୀ କହନି ଆକ୍ଟିଂ କରିକି।
କଣ କରିବ ମଣିଷ? ରାତି ଆସିକି 9ଟା ବାଜିଲାଣି, 9ଟା। ଦେଖିଲା ବେଳକୁ ଏ ଲୋକଙ୍କର ଦେଖା ଦର୍ଶନ ନାହିଁ। ଏ ଦିଟା ଆଜି ଆସିବେ ନା ମରିବେ ସିଆଡ଼େ ବା? ହେଁ, କାଲି ରାତି ସାରା ତ ମତେ ଶୁଏଇ ଦେଲେନି କି ବସେଇ ଦେଲେନି କି ଉଠେଇ ଦେଲେନି। ଆଜି ବି ପୁଣି ସେଇଭଳିଆ କରିବେ ନା କଣ କେଜାଣି। ନାଇଁ, 9:30 ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ନ ଆସିଲେ ଶୋଇପଡ଼ିବି, ଆଉ ମୁଁ ଚାହିଁକି ରହିପାରିବିନି। ରାତି ଆସିକି 10:30 ବାଜିଲାଣି, 10:30। ଏଇ ଟାଇମରେ ସେମାନେ ଆସିଲେନି ନା କଣ ବା? ଆରେ, କବାଟଟା ଧଡ଼ ଧଡ଼ କରିକି କଣ ଭାଙ୍ଗି ଦବ ନା କଣ ବା? ରୁହ ରୁହ, ଯାଉଛି ଯାଉଛି। ମୋ ପାଟି ତ କାହାକୁ ଶୁଭୁନି, ଗାଁ ଲୋକଙ୍କୁ ସବୁ ଶୁଭି ଯାଉଛି। ମୁଁ ବି ପୁରା ସାଇଲେଣ୍ଟ ରହିବାକୁ ପଡ଼ିବ ମତେ, ସାଇଲେଣ୍ଟ। ହେଲେ ଏତେ ରାତିରେ ସେଇ ଦି ଜଣ ହେଇଥିବେ ତ, ନା ଆଉ କିଏ ବା? ଏତେ ରାତିରେ ତ ଗାଁରେ ବି କେହି ବାହାରୁନାହାନ୍ତି, ଗାଁରୁ ତ କେହି ହେଇନଥିବେ। ସେଇ ଦି ଜଣ ହେଇଥିବେ ତ, ନା ଆଉ କିଏ? କବାଟଟା ଖୋଲିବି ନା ଖୋଲିବିନି? ଡର ବି ଲାଗୁଛି, ଯଦି ସେଇ ଦି ଜଣ ନ ହେଇଥିବେ।
ନାଇଁ, ମତେ ସାହସ କରିକି ଯିବାକୁ ପଡ଼ିବ।
ତାପରେ ସେଇ ଦି ଜଣ ବି ହେଇଥାଇ ପାରନ୍ତି ନା, ଗାଡ଼ିରେ ଆସୁଛନ୍ତି, ହେଇଥାଇ ପାରନ୍ତି। ମତେ ଯାଇକି ଦେଖିବାକୁ ପଡ଼ିବ ନା, ନହେଲେ କବାଟଟା ଭାଙ୍ଗିଦବନି। ହେ ପ୍ରଭୁ, ରକ୍ଷା କର ମତେ ପ୍ରଭୁ, ଏ ବିପଦ ସମୟରେ ମତେ ରକ୍ଷା କର। ଜଣା ନାହିଁ କବାଟ ସେ ପାଖରେ କିଏ ଅଛି ଆଉ ଏତେ ରାତିରେ କାହିଁକି ଧଡ଼ ଧଡ଼ କରୁଛି। ରକ୍ଷା କର ପ୍ରଭୁ, ରକ୍ଷା କର। ଆଜ୍ଞା, ସେପଟେ କେହି ଅଛନ୍ତି କି? ମାନେ ଟିକେ ଆବାଜ ଦିଅ, ମୁଁ ଜାଣିବି ଯେ ହଁ ତମେ ବୋଲି। କାହିଁକି ନା ଡରରେ ମୁଁ ପୁରା ମରିବାକୁ ବସିଲିଣି, ହାର୍ଟ ଆଟାକ୍ ହେଇଯିବ। ଟିକେ ଆବାଜ ଦିଅ, କିଏ ଅଛ ଆଉ କାହିଁକି କବାଟ ଧଡ଼ ଧଡ଼ କରୁଛ? ଆରେ, ମୋର ହାର୍ଟ ଆଟାକ୍ ହେଇଯିବ, ହାର୍ଟ ଆଟାକ୍। ଟିକେ ଅଛ ତାହେଲେ ଆବାଜ ଦିଅ ନା, ଆବାଜ ଦିଅ। କୋଉଠି ମଣିଷ ଆସିକି ବସିଲା, କେହି କିଛି କହୁନାହାନ୍ତି, ଘରେ କେହି ନାହାନ୍ତି, କଣ କରିବି ମୁଁ? ଆରେ କିଏ ଆଉ କାହିଁକି କବାଟ ଦଡ଼ ଦଡ଼ କରୁଛ, ଟିକେ କୁହ ତ। ଏଇ ମହମବତୀଟା ବି ଏବେ ଲିଭିବାର ଥିଲା।
ନାଇଁ, ମତେ କବାଟଟା ଖୋଲିକି ଦେଖିବାକୁ ପଡିବ କିଏ ଅଛି, କିଏ ଅଛି। ନାଇଁ, ମତେ କବାଟ ଖୋଲିବାକୁ ଦେଖିବାକୁ ହିଁ ପଡିବ। କେହି ନାହାନ୍ତି, କେହି ନାହାନ୍ତି ଯଦି କବାଟ କିଏ ଦରଦର କରୁଥିଲା ବା?
ତାମାନେ